ଭାବୁଛ କି? ଆମେ ସ୍ତ୍ରୀ ଲୋକ ସବୁ ପାଟି ବନ୍ଦ କରି ରହିବୁ, ତମେ କହିଦେଇ ପଳେଇବ। କମେଣ୍ଟ ପାସ୍ କରିବାକୁ ଆଇଛ।
ଜଣା ପଡ଼ିଗଲା ଜଣା କାହିଁକି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁ ପାଟି କରି ଏରିଆ ଫଟାଉଥିଲେ। ପ୍ରମିଳା ମଲ୍ଲିକ କହିଲେ, କିଏ ଚଟକ ଦେଖାଇବ ଆସବେ, କଣ ଭାବିଛନ୍ତି କି? ତାପରେ ମନକୁ ଯାହା ଆସିଲା କହି ଚାଲିଲେ। ମଝିରେ ମଝିରେ ସୁଜାତା ଅପା ବି ପାଳି ଧରୁଥିଲେ। କୁଆଡ଼େ ବିଜେପି ଦଳର କିଏ ଜଣେ କର୍ମୀ ଦୁଇ ମହିଳା ବିଧାୟିକାଙ୍କୁ କମେଣ୍ଟ ପାସ୍ କରି ଚାଲିଗଲା। ତାପରେ ଯାଜପୁରର ଏ ଦୁଇ ନାରୀ ନେତ୍ରୀ ପୁରା ଅସମ୍ଭାଳ ହୋଇପଡ଼ିଲେ।
ଆରେ କମେଣ୍ଟ କରୁଛ ଆସିକି ଏଠି, ତମେ କଣ ବୋଲି ଭାବୁଛ କି? ଆମେ ସ୍ତ୍ରୀ ଲୋକ ସବୁ ପାଟି ବନ୍ଦ କରି ରହିବୁ, ତମେ କହିଦେଇ ପଳେଇବ। ତମେ ଦଳ କଥା ଦେଖାଉଛ ଏଠି, କି ଦଳ କଥା ଦେଖାଉଛ ଭାଇ? କିଏ କହିଲା? କିଏ କହିଲା ଆସିକି ମୋ ଆଗକୁ? କିଏ 24 ବର୍ଷ କହିଲା? କୋଉ କହିଲା ଡାକ, କିଏ କହିଲା ଡାକବେ?
ବିଜେପି କର୍ମୀ ତ ଯାହା ପିନ୍ ମାରିଥିଲେ, ଆଉ ଏପଟେ ପ୍ରମିଳା ଓ ସୁଜାତା ଅପାଙ୍କ ଗର୍ଜନ ଶୁଣି ବିଜେପି ନେତ୍ରୀ ବବିତା ମଲ୍ଲିକ କହିଲେ, କ୍ଷମତା ଗଲା ପରେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଆଗରେ କ୍ୟାମେରା ଲାଗିଛି, ଯଦି ମୁଁ ଏମିତି କହିବି ଲୋକେ କଣ କହିବେ କି? ଏକଥା ପ୍ରମିଳା ମ୍ୟାଡାମ ଟିକିଏ ବି ଭାବିଲେନି।
ଚଟକ ଦେଖାଉଛ ଏଠି ଆସିକି। ସେ 24 ବର୍ଷ ଗୁଣ ଗାଇବ ନା ଆଉ କିଛି କରିପାରିବ? କଣ କଲ ଦେଖିବା? ଚାଷୀଙ୍କ ସମସ୍ୟାକୁ ସମାଧାନ କଲ ଦେଖିବା। 10 କେଜି 7 କେଜି ଲେଖାଏ କାଟୁଛ, ନାଜ ନାହିଁ ଏଠିକି ଆସିଛ, ନାଜ ନାହିଁ। ଆହୁରି କାଁ କାଁ ହଉଛ ଆସିକି ଏଠି? ଆହୁରି କମେଣ୍ଟ କରୁଛ ଆସିକି ଏଠି। ତମେ କଣ ବୋଲି ଭାବୁଛ କି? ଆମେ ସ୍ତ୍ରୀ ଲୋକ ସବୁ ପାଟି ବନ୍ଦ କରି ରହିବୁ, ତମେ କହିଦେଇ ପଳେଇବ। କଣ କରୁଛ? ତମେ ଦଳ କଥା ଦେଖାଉଛ ଏଠି, କି ଦଳ କଥା ଦେଖାଉଛ ଭାଇ? ଦଳ ଅଛ ସରକାରରେ, 10 କେଜି ଲେଖା କାଟୁଛ ଚାଷୀଙ୍କର, ତାକୁ ବନ୍ଦ କର। କିଏ କହିଲା? କିଏ କହିଲା ଆସିକି ମୋ ଆଗକୁ? କିଏ 24 ବର୍ଷ କହିଲା? କୋଉ କିଏ କହିଲା ଡାକ, କିଏ କହିଲା ଡାକବେ?
ସେ କେବେଠାରୁ କଣ ରାଜନୀତିଟା କରୁଛି, ତା ରାଜନୀତିଟା ଏଠି ଆସି କୋଉ କଣ ଜାଣିଛି, 24 ବର୍ଷ ଭିତରେ କଣ ଜାଣିଛି ଆଉ ବର୍ତ୍ତମାନ 2 ବର୍ଷ ଭିତରେ କଣ ଜାଣିଛି, ଏଠି ଟିକେ ପ୍ରଶ୍ନଟା କରୁନି ସେ।
10 କେଜି ଲେଖା ଚାଷୀଙ୍କ ଧାନ କାଟି ଦଉଛ, ଅଖା ଦେଇପାରୁନା ଚାଷୀଙ୍କୁ, ଚଟକ ମାରୁଛ ଏଠି, କମେଣ୍ଟ ପାସ୍ କରିବାକୁ ଆଇଛ।
ପ୍ରସ୍ତୁତ ଅଛୁ। 24 ବର୍ଷର ଆନ୍ସର।
ତମେ ସରକାରୀ ଦଳ।
ଦିଅନ୍ତୁ ତାକୁ।
ସରକାରୀ ଦଳ ଦେଖାଉଛ।
ସେ ରଙ୍ଗ ବଦଳେଇ ବଦଳେଇ ତାଙ୍କ ଦେହ ଗଲାଣି, 2 ବର୍ଷ ହେଲା ତାଙ୍କ ଜୀବନ ପଳେଇ। ସେ ବଡ ବଡ କଥା କହିବେ।
24 ବର୍ଷ ସେଇ 24 ବର୍ଷ ବାଜା ବଜେଇ ତମେ ଯିବ।
କେବଳ ଆରେ ତାଙ୍କ ସରକାର ଚାଲିଛି, କେବଳ ରଙ୍ଗ ଆଉ ନାଁରେ ବଦଳେଇ ବଦଳେଇ ମିଛ କହି କହି ଚାଲିଛି।
ତମେ କିଛି କରିପାରୁନା।
ସାମ୍ନାକୁ ଆସି ପଚାରୁ କୋଉ ଆନ୍ସରଟା ତାର ଦରକାର, ଆମେ କହିଦେବୁ। ଭଳିଆ କାହିଁ ହଉଛି?
ସେ ଭାବିଲା କିଛି କହିବେନି, ଆଉ ସେ ଭାବିଲା ଲୋକ କହିଦେଇ ପଳେଇବି, କିଛି କହିବେନି। ସେ କହିଲା ଆମେ ପୁରୁଷ ଲୋକ କହିଦେଇକି ପଳେଇବୁ, ଆଉ ଆସୁନ ଆମ ସାମ୍ନାକୁ କହିବୁ।
ଶୁଣିଲେ ତ, ପ୍ରମିଳା ଅପା କହୁ କହୁ କେତୋଟି ଶବ୍ଦ ଗୋଟିଏ ଫ୍ଲୋରେ ହାଲୁକା ଭାବେ କହିଛନ୍ତି, ଯାହା ଶୁଣାଇବା ସମ୍ଭବ ନୁହଁ। ଯାଜପୁର ପ୍ରଶାସନ ଓ ବିଧାୟକଙ୍କ ସହ ଚାଲିଥିଲା ଯୋଗାଣ ମନ୍ତ୍ରୀଙ୍କ ବୈଠକ। ଧାନକିଣା ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁ। ଯାଜପୁର ସର୍କିଟ ହାଉସ୍ରେ ଯାହା ଆଲୋଚନା ହେଲା, ସେଥିରେ ପ୍ରମିଳା ମ୍ୟାଡାମ ଖୁସି ନଥିବା ବ୍ୟକ୍ତ କରିଥିଲେ। ତାପରେ କଣ ହେଲା, ପ୍ରମିଳା ଆରମ୍ଭ କରିଦେଇଥିଲେ ଗର୍ଜନ। ସେପଟେ ବିଜେପି ନେତ୍ରୀ ବବିତା ମଲ୍ଲିକ କହିଛନ୍ତି, ହାତରୁ କ୍ଷମତା ଗଲା ପରେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ଦୁଇ ଜଣ ଯାକ ଅଛନ୍ତି ଯେ ସେମାନେ ସେ ଯୋଉ ପିଲାକୁ ଗାଳିଗୁଲଜ କରିବା ଏଟା ଠିକ ନଥିଲା। ତେଣୁ ଏଠୁ ଦଳୀୟ ଶୃଙ୍ଖଳା ଜଣାପଡୁଛି ଯେ ତମେ ଦଳଟାକୁ କୋଉ ଧରଣର ୟୁଜ୍ କରୁଥିଲ ଆଉ କେମିତି ଶୃଙ୍ଖଳା ତମ ଦଳକୁ ଶିଖିଛ। ତ ସେ ଘଟଣା ଏଟା କେହି ବି ତାଙ୍କୁ ବିରୋଧ କରିନାହାନ୍ତି, ତେଣୁ ଏଟା ଠିକ ନଥିଲା। କ୍ଷମତା ଗଲା ପରେ ଏତେ ଦିନ ଶାସନରେ ରହିଲେ, 24 ବର୍ଷ ଶାସନରୁ ଗଲା ପରେ ବୋଧେ ତାଙ୍କର ମୁଣ୍ଡ ଖରାପ ଅଛି ଆଉ ଔଷଧ ବିକଳେ ତାଟିଆ କାମୁଡ଼ି ହେଉଛନ୍ତି। ଘୋର ନିନ୍ଦା କରୁଛୁ, ଆମ ଦଳ ତରଫରୁ ଘୋର ନିନ୍ଦା କରୁଛୁ।
ମିଲର ମାନଙ୍କ ଦୟାରେ ସରକାର ଚାଲିଛି। ମିଲର ମାନେ ସରକାରଙ୍କର କଣ୍ଟ୍ରୋଲରେ ନାହାନ୍ତି, ସରକାରଙ୍କ କଥା ମାନୁନାହାନ୍ତି। ଠିକ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝା କ'ଣ ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନାହିଁ। ମନ୍ତ୍ରୀ ଅସହାୟ ବୋଧ କରୁଛନ୍ତି ଯେ ମିଲର ମାନେ ମାନୁନାହାନ୍ତି, ମାନିବେ ବୋଲି କହିଛନ୍ତି, କୋଉ ନ ମାନିବେ ଦେଖିବା। 7 କେଜି 800 ଲେଖା ମୋ ଏରିଆରେ କଟାଯାଉଛି। କୋରେଇ ବିଧାୟକ କହୁଛନ୍ତି ମୋ ଏରିଆରେ 10 କେଜି କଟାଯାଉଛି। ଗନି ବ୍ୟାଗ ପାଇଁ 800 ଗ୍ରାମ କାଟୁଛନ୍ତି, 800 କାଟୁଛନ୍ତି ଗନି ବ୍ୟାଗ ପାଇଁ। ଗନି ବ୍ୟାଗ ସରକାର ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ବ୍ୟାଗ ଯୋଗାଇ ଦେଉନାହାନ୍ତି। 800 ଗ୍ରାମ ଧାନ ସିଧାସଳଖ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି।
ସେପଟେ ପ୍ରମିଳା ମ୍ୟାଡାମ ଏହି ଗର୍ଜନ କରିବାର ଭିଡିଓଟି ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି।
ନାଚ ନାହିଁ ଆହୁରି କେଁ କେଁ ହଉଛ ଆସିକି ଏଠି, ଆହୁରି କମେଣ୍ଟ କରୁଛ ଆସିକି ଏଠି। ତମେ କଣ ବୋଲି ଭାବୁଛ କି? ଆମେ ସ୍ତ୍ରୀ ଲୋକ ସବୁ ପାଟି ବନ୍ଦ କରି ରହିବୁ, ତମେ କହିଦେଇ ପଳେଇବ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।